ଓଡ଼ିଶାର ଫୁନ୍ସୁକ୍ ୱାଙ୍ଗଡୁ। ନିଶ୍ଚିତ ନାଁଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ହଁ, ଇଏ ବ୍ୟକ୍ତି ଏମିତି ଏକ ବ୍ୟକ୍ତି ଯିଏକି ଗୋଟିଏ ପରେ ଗୋଟିଏ ଉଦ୍ଭାବନ କରିଚାଲିଛନ୍ତି ଏବଂ ତାଙ୍କ ଉଦ୍ଭାବନ ସାଧାରଣ ଲୋକଙ୍କର ସମସ୍ୟାକୁ ଅତି ସହଜରେ ସମାଧାନ କରିପାରୁଛି। ଇଏ ହେଉଛନ୍ତି କଳାହାଣ୍ଡିର ଏମିତି ଏକ ଯୁବ ବୈଜ୍ଞାନିକ। ପରିସ୍ଥିତି ନୁହେଁ, ମନୁଷ୍ୟର ଇଚ୍ଛା ଶକ୍ତି ହିଁ ତାକୁ ତା ସୃଜନଶୀଳତା ଆଡ଼କୁ କଢ଼ାଇ ନିଏ। କୋଭିଡ ସଂକ୍ରମଣ କାଳରେ ଏକ ଅକ୍ସିଜେନ କନସେନ୍ଟ୍ରେଟର ପ୍ରସ୍ତୁତ କରି ଚର୍ଚ୍ଚାରେ ଅଛନ୍ତି ଜଣେ ଗ୍ରାମାଞ୍ଚଳର ଯୁବକ। କମ୍ପ୍ରେସର ମାଧ୍ୟମରେ ନାଇଟ୍ରୋଜେନ ଗ୍ୟାସକୁ ବିଚ୍ଛିନ୍ନ କରି ବିଶୁଦ୍ଧ ଅକ୍ସିଜେନ ବାହାରୁଥିବା ଏକ ଯନ୍ତ୍ର ତିଆରି କରିଛନ୍ତି ଜଣେ ବୈଜ୍ଞାନିକ। ତେବେ ବୈଜ୍ଞାନିକଙ୍କର ବ୍ୟାକଗ୍ରାଉଣ୍ଡ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ତିଆରି କରିଥିବା ଏହି ମେସିନ୍ଟିରେ ଅକ୍ସିଜେନକୁ କଣ୍ଟ୍ରୋଲ କରିବା ପାଇଁ ଏଥିରେ ସେ ଏକ ରେଗୁଲେଟର ବି ସଂଯୋଗ କରିଛନ୍ତି। ଏହାଦ୍ୱାରା ବଜାର ଦରଠାରୁ ପ୍ରାୟ ଏକ ତୃତୀୟାଂଶ କମ୍ ଦରରେ ଲୋକଙ୍କୁ ଏହି ଅକ୍ସିଜେନ କନସେନ୍ଟ୍ରେଟର ମିଳିବା ସହିତ ଖୁବ୍ କମ୍ ବିଜୁଳି ଶକ୍ତି ଲାଗିବ ବୋଲି ଲକ୍ଷ୍ମଣ ପ୍ରକାଶ କରି ଦେଖାଇଛନ୍ତି। ତେବେ ଚାଲନ୍ତୁ ତାଙ୍କର କାହାଣୀକି ଯିବା। ପ୍ରାୟ ଏକ ଦଶନ୍ଧି ତଳେ ନିଜ ପରିବାର ସହିତ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ ଜୀବିକା ନିର୍ବାହ କରୁଥିବା ଜଣେ ଶିଶୁ ତାଙ୍କର ବିଜ୍ଞାନ ପ୍ରତି ଆଗ୍ରହ ଆଉ ସ୍ଥିର ସଂକଳ୍ପ ଶକ୍ତି ଯୋଗୁଁ ଜଣେ ପ୍ରତିଭାବାନ ଯୁବ ବିଜ୍ଞାନୀ ଭାବେ ଏବେ ଚର୍ଚ୍ଚିତ ହେବାରେ ଲାଗିଛନ୍ତି। ତେବେ ତାଙ୍କର ଏହି ଯାତ୍ରା ଅନେକ ଘାତ ପ୍ରତିଘାତ ଦେଇ ଆଜି ଏମିତି ଏକ ସ୍ଥିତିରେ ପହଞ୍ଚିଛି, ଯେଉଁଠାରେ ସେ ନୂଆ ନୂଆ ଜିନିଷକୁ ଉଦ୍ଭାବନ କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ସ୍ୱେଚ୍ଛାସେବୀ ସଂସ୍ଥା ଲୋକଙ୍କ ଦୃଷ୍ଟି ଦ୍ୱାରା କୋଟାମାଳ ଗାଁର ଲକ୍ଷ୍ମଣ ଦୁଣ୍ଡିଙ୍କୁ ଇଟାଭାଟିରୁ ଉଦ୍ଧାର କରାଯାଇ 10 ବର୍ଷ ତଳେ ଥଇଥାନ କରାଯାଇଥିଲା।
ଆର୍ ବର୍ତ୍ତମାନ ମୁଁ ବିଗତ ଦିନରେ ଅନେକ ଗୁଡ଼ିଏ ଡିଭାଇସ୍ ତିଆରି କରିଥିଲି, ଇନୋଭେଟ୍ କରିଥିଲି, ଯେନ୍ଟାକି ମହିଳା ସୁରକ୍ଷା ଯନ୍ତ୍ର, ମନି ସାନିଟାଇଜର୍ ଏବଂ ୱାୟାରଲେସ୍ ମୋବାଇଲ୍ ଚାର୍ଜର କ'ଣ। ଆରୁ ବର୍ତ୍ତମାନ ଆଜି ମୁଇଁ ଏଇଟା ଅକ୍ସିଜେନ୍ କନସେନ୍ଟ୍ରେଟରଟା ବନେଇଛେଁ, ଯେନ୍ଟାକି ଆଜି ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏଇଟା ଡେମନଷ୍ଟ୍ରେସନ୍ କରୁଛେଁ। ଡକ୍ଟରମାନକେ ଡେମନଷ୍ଟ୍ରେସନ୍ କଲି ଆଉ ଇ ଉପରେ ତାଙ୍କର ମୁଇଁ ଫିଡ଼ବ୍ୟାକ୍ ନେଲି, କାଣା କଲେ କେମିତି ହେବା ବୋଲିକି ସାର୍।
ଏବଂ ଏହି ପରିଶ୍ରମ ଏବେ ସାର୍ଥକ ହୋଇଛି। ଏବେ ସାମୟିକ ଛାତ୍ରାବାସରେ ରଖି କୋଟାମାଳ ସ୍କୁଲ, ରାଣୀମୁଣ୍ଡା ସ୍କୁଲରେ ତାଙ୍କ ଶିକ୍ଷା ପରେ ସେ ଖଡ଼ିଆଳ କଲେଜ ଯୁକ୍ତ 2 ବିଜ୍ଞାନରେ ଉନ୍ନୀତ ହୋଇ ବର୍ତ୍ତମାନ ଲୋକଦୃଷ୍ଟି କଲେଜ ଅଫ୍ ଆଡଭାନ୍ସ ଟେକ୍ନୋଲୋଜିର ବିଏସ୍ସି ଛାତ୍ର ଭାବେ ଅଧ୍ୟୟନ କରୁଛନ୍ତି। ଗରିବ ହୋଇ ବି ସ୍ୱତଃପ୍ରତ ଭାବେ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ତାଙ୍କୁ ଏବେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାର ବାଟ କଢ଼େଇଛି। 21 ବର୍ଷର ଏହି ଯୁବକ ଆଜି ନିଜ ଉଦ୍ଭାବନ ପାଇଁ ଅନେକ ଚର୍ଚ୍ଚିତ। ଗତ ବର୍ଷ କରୋନାର ପ୍ରଥମ ସଂକ୍ରମଣରେ ସେ ନୋଟକୁ କିଭଳି ବିଶୋଧନ କରାଯାଇପାରିବ, ସେଥିପାଇଁ ଏକ ଯନ୍ତ୍ର ଉଦ୍ଭାବନ କରି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଏବଂ ଏହାପରେ ନାରୀମାନଙ୍କୁ ଅସାମାଜିକ ବ୍ୟକ୍ତିଙ୍କଠାରୁ ରକ୍ଷା କରିବା ପାଇଁ ଏକ ଯନ୍ତ୍ର ମଧ୍ୟ ସେ ଉଦ୍ଭାବନ କରିଥିଲେ। ଏହି ଯନ୍ତ୍ରଟିକୁ ଧାରଣ କରିଥିବା ନାରୀକୁ ସ୍ପର୍ଶ କରିବା ମାତ୍ରେ ଅସାମାଜିକ ବ୍ୟକ୍ତିକୁ ବିଦ୍ୟୁତ ଆଘାତ ଲାଗିଥାଏ ଏବଂ ଜଳଶକ୍ତି ଦ୍ୱାରା ଚାଲିବା ଏକ ମୋଟର ସାଇକେଲର କାର୍ଯ୍ୟରେ ମଧ୍ୟ ସେ ଏବେ ନିଜକୁ ନିୟୋଜିତ ରଖିଛନ୍ତି।
ଯେଉଁ ପିଲା ନେଇକରି ଆସିଥିଲେ ସେ ମେସିନ୍ଟା, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସଟା। ସେଇଟା ଯଦି ସକ୍ସେସ୍ ହେଇଗଲେ ବହୁତ ବଢ଼ିଆ। କମ୍ ଦାମରେ ଲୋକାଲି କାଠର ତିଆରି ଏସବୁ ଜିନିଷ ଗୁଡ଼ାକ ଅକ୍ସିଜେନ୍ ବହୁତ ଭଲ ମିଳିପାରିବ। କିନ୍ତୁ ତାଙ୍କର କେତେଟା ଡେଫିସିଏନ୍ସି ଅଛି, ଇନ୍ the sense ମାନେ ଅକ୍ସିଜେନ୍ କେତେ ବାହାରୁଛି, ପରସେଣ୍ଟେଜ୍ କେତେ ଅଛି ଆଉ କେତେ କନସନ୍ଟ୍ରେସନ୍ ଆସିପାରୁଛି, ସେଗୁଡ଼ାକ ଟିକେ ଚେକିଂ ଫେକିଂ ଲାଗି ତାକୁ ସଜେସନ୍ କରାହେଇଥିଲା। Autonomous college Bhawanipatna, autonomous university Bhawanipatna ଯାଇକରି କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ତାର ଟିକେ ଟେଷ୍ଟିଂ ଫେଷ୍ଟିଂ କରିକିରି କରିବା ପାଇଁ ଟିକେ ସଜେସନ୍ ଦିଆହେଇଥିଲା।
ଏଥିପାଇଁ ନିଧି ଏଣ୍ଟରପ୍ରିନିୟର ଆଣ୍ଡ ରେସିଡେନ୍ସ ଫେଲୋସିପ୍ ପାଇଁ ତାଙ୍କ ନିର୍ମାଣର ଶେଷ ପର୍ଯ୍ୟାୟରେ ତାଙ୍କ ପ୍ରୋଜେକ୍ଟଟି ରହିଛି ଏବଂ ତାଙ୍କ ଦ୍ୱାରା ସ୍ଥାପିତ Dundi Electronics and Electrical Private Limited Odisha startup ଭାବେ ସ୍ୱୀକୃତି ପ୍ରାପ୍ତ ମଧ୍ୟ ହୋଇସାରିଛି। ତେବେ କୁହାଯାଏ, ବଣମଲ୍ଲୀ ସବୁବେଳେ ବଣରେ ଝଡ଼ିଯାଏନି, ପ୍ରତିଭାକୁ ସୁଯୋଗ ମିଳେ। ଏବେ ଯୁବ ସମାଜ ପାଇଁ ଲକ୍ଷ୍ମଣ ଦୁଣ୍ଡିଙ୍କ ଭଳି ଯୁବକ ନିଶ୍ଚିତ ଭାବେ ଆଦର୍ଶ ସୃଷ୍ଟି କରିପାରିଛନ୍ତି, ଯିଏକି ଯେକୌଣସି ବି ପରିସ୍ଥିତିରୁ ଆସି ନିଜକୁ ସମସ୍ତଙ୍କ ସାମ୍ନାରେ ନିଜର ସୃଜନଶୀଳତା ପାଇଁ ପ୍ରତିଷ୍ଠିତ କରିପାରିଛନ୍ତି। ନିଶ୍ଚିତ ଭାବରେ ଲକ୍ଷ୍ମଣ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। Bureau report, Odisha Bhaskar.